ଶାଢ଼ୀ କେତେ ପ୍ରକାର ଶାଢ଼ୀ ଅଛି ଭାଇ?
ବହୁତ ପ୍ରକାର ଅଛି ଆଜ୍ଞା।
କି କି ଶାଢ଼ୀ ଅଛି?
ଚାର ପାଞ୍ଚଟା ଶାଢ଼ୀରେ ଗୋଟେ ଫ୍ରି।
ପାଞ୍ଚଟା ଶାଢ଼ୀରେ ଗୋଟେ ଫ୍ରି?
ଆଜ୍ଞା।
କୋଉ ଶାଢ଼ୀଆ?
ଏ ସବୁ ଟଙ୍ଗା ଟୁଙ୍ଗି ହେଇଛି, ତଳେ ଅଛି।
ଏଇଟା କେତେ ଟଙ୍କା? ଏଟା ଧାଡ଼ିଟା ନା? ହେଁ, ଧାଡ଼ିଟା କେତେ ଟଙ୍କା? ଅଣ୍ଡା ଦେବ ନା ଅଣ୍ଡା ଦେଇ ସାରିଛି? ଅଣ୍ଡା ଦଉଛି? ଦବ। କେତେ ଟଙ୍କା ଏଟା?
8.5 ଅଛି।
8.5। ହଁ, ମାନେ ଏଇଟା ଦେଖନ୍ତୁ, ଧାଡ଼ିଟା ନେଇକି ରଖିଲା ମାନେ ସେ ଅଣ୍ଡା ଦେବ। ପ୍ରାୟ ଅଣ୍ଡା ଦେବା ଉପରେ ଅଛି ଏଇଟା। 850 ମାନେ କେତେ ହେଲେ ଦେବ? 7, 7.5 ଭିତରେ ନାଇଁ? ଏଗୁଡ଼ା ବି ତୁମର? ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ବାଦାମପାହାଡ଼ ହାଟ। ଆଉ ଏବେ ହେଲା ଆପଣମାନଙ୍କୁ ଦେଖେଇବି କୁକୁଡ଼ା ହାଟ। କୁକୁଡ଼ା ହାଟରେ କୁକୁଡ଼ା କେତେ କ'ଣ ରେଟ୍ ରହିଛି, ଏସବୁ ଯାଇକି ବୁଝିବା କେତେ ରେଟ୍ ରହିଛି। ଆଉ ଏଇଟା ହେଲା ଆମ ସକାଳ ରବିବାର ଦିନ ସକାଳ 6ଟାରୁ ହାଟଟା, କୁକୁଡ଼ା ହାଟଟା ଲାଗେ। ଆଉ ହାଟଟା ହେଲା 10ଟା ପରେ ଲାଗେ ହାଟଟା। ଏବେ ଆସନ୍ତୁ ଦେଖିବା କୁକୁଡ଼ା କେତେ କ'ଣ ରେଟ୍ ରହିଛି, ଏସବୁ ଯାଇକି ବୁଝିବା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଆମ କୁକୁଡ଼ା ହାଟ। ଏଇଭଳିଆ ଏଠି ଭିଡ଼ ରହିଛି। ଆଉ କୁକୁଡ଼ା ଦେଖନ୍ତୁ ଏବେ ଆସିଯାଇଛି ଏଠି, କିଛି କିଣା ବିକ୍ରି ଚାଲିଛି ଏଠି। ଆଉ ଏଇଟା ଦେଖନ୍ତୁ, ଗୋଟେ ଗଞ୍ଜା ରହିଛି। ଏଇଟା କେତେ ଟଙ୍କା? 1400 ଟଙ୍କା। କେତେ କିଲୋ ହେବ? କିଲେ, 1.5 କିଲୋ, 2 କିଲୋ ହେଇଯିବ। 2 କିଲୋ ହେଇଯିବ ନା? 2 କିଲୋ ହେଇଯିବ, ବହୁତ ଓଜନ ଅଛି। ଏଇଟା ଦେଖନ୍ତୁ, 1400 ଟଙ୍କା। ଆଉ ଏଇଟା 2 କିଲୋ ପାଖା, 2 କିଲୋ ପାଖାପାଖି ହେଇଯିବ। କେତେ ହେଲା ଦେବ? ନାଇଁ, ହେଲେ ବି ତୁମର ଗୋଟେ ରଖିଛ, କେତେ ହେଲେ ଦେଇଦେବ ଏଟାକୁ? 12.5 ହେଲେ ଦେଇଦେବ। ବଢ଼ିଆ ଅଛି ତ। ଏଇଟା ଦେଖନ୍ତୁ, 12.5 ହେଲେ ଦେଇଦେବେ ଗଞ୍ଜାଟାକୁ। 1400 ଟଙ୍କା ରେଟ୍ ଅଛି, କିନ୍ତୁ 2 କିଲୋ, 2 କିଲୋ ହେଇଯିବ। 2 କିଲୋରୁ ଉପରେ ହେବ ନାଇଁ? 2 କିଲୋରୁ ଉପରେ ହେବ। ଏଟା ବହୁତ ଓଜନ ଅଛି। ପଥର ଖାଇଛି ନା କେମିତି କେଜାଣି, ଏତେ ଓଜନ ଯେ। କୋଉଠୁ ଆଣିଥିଲ ଏଟା? ତଳାପାତି। ଏଟା ନିଜ ଘର ଗଞ୍ଜା? ଆଚ୍ଛା, ଠିକ୍। ଆଉ ସେ ଚିଆଁ ଗୁଡ଼ା ମାଂସ କେତେ ଟଙ୍କା? 500। ଆଚ୍ଛା, ଏଟା ଗଞ୍ଜା ଚିଆଁଟା। ଆଉ ଏଟା ହେଲା କାଟୁଳିଟା। କେତେଟା? 650 ଟଙ୍କା ଗଞ୍ଜା ଚିଆଁଟା। ଆଉ କାଟୁଳିଟା 5.5। କେତେ ହେଲା ଦେବ?
ଗଞ୍ଜାଟା 550ରେ।
550ରେ ଗଞ୍ଜାଟା, ଗଞ୍ଜା ଚିଆଁଟା। ଏଟା ହେଲା ପୂଜା ପାଇଁ ନେବେ ଲୋକ ନାଇଁ? ଆଉ ଏଟା ହେଲା 400 ଭିତରେ ହେଇଯିବ ନାଇଁ କାଟୁଳିକା? ଆଚ୍ଛା, ତ ଏଇଭଳିଆ ରହିଛି। ଆଉ ଏଠି ବି ଦେଖନ୍ତୁ, ଏଠି ମାଉସୀ ନେଇ ଆସିଛନ୍ତି। ଏଗୁଡ଼ା କେତେ ଟଙ୍କା କରି? ଏଇଗୁଡ଼ା 400 ଟଙ୍କା କରି। ଆଚ୍ଛା, ମାନେ ସବୁ ସେମ୍ ରେଟ୍ ଅଛି ନା? ଆଚ୍ଛା। ତ ଏଇଭଳିଆ ଦେଖନ୍ତୁ କୁକୁଡ଼ା ଏଠି ଆଜି ବର୍ତ୍ତମାନ ବହୁତ ହିଁ ରେଟ୍ ଅଛି କୁକୁଡ଼ା। ଏଇଟା କେତେ ଟଙ୍କା? ଏଟା ଧାଡ଼ିଟା ନା? ହେଁ, ଧାଡ଼ିଟା କେତେ ଟଙ୍କା? ଅଣ୍ଡା ଦେବ ନା ଅଣ୍ଡା ଦେଇ ସାରିଛି? ଅଣ୍ଡା ଦଉଛି? ଦବ। କେତେ ଟଙ୍କା ଏଟା? 8.5। ହଁ, ମାନେ ଏଇଟା ଦେଖନ୍ତୁ, ଧାଡ଼ିଟା ନେଇକି ରଖିଲା ମାନେ ସେ ଅଣ୍ଡା ଦେବ। ପ୍ରାୟ ଅଣ୍ଡା ଦେବା ଉପରେ ଅଛି ଏଇଟା। 850 ମାନେ କେତେ ହେଲେ ଦେବ? 7, 7.5 ଭିତରେ ନାଇଁ? ଏଗୁଡ଼ା ବି ତୁମର? ଆଚ୍ଛା, ନା ଆଜ୍ଞା, ତାଙ୍କ ଚିଆଁ ଏଗୁଡ଼ା। ଠିକ୍। ଏଇଟା କେତେ ଟଙ୍କା? ଏଇଟା 600 ଟଙ୍କା। ଆଚ୍ଛା, ଠିକ୍। ଆଉ ଏଇଠି ଦେଖନ୍ତୁ, ବହୁତ କୁକୁଡ଼ା ଆସୁଛନ୍ତି। ଏଇ କାଟୁଳିଟା କେତେ ଏଟା? ଏଟା ଗଞ୍ଜା ଚିଆଁଟା ନା? କେତେ ଟଙ୍କାଟା? 450 କରି। ଆଉ ଏଇ ଧଳାଟା? ଆଚ୍ଛା, ଏଟା ବେପାରୀ ନା ନିଜ ଘର? ଘରର ଗା। ଆଚ୍ଛା, ଆଉ ଏଇଟା କେତେ? ଏଇଟା ଗଞ୍ଜାଟା ତୁମରଟା ନା ଭାଇ? କେତେ ଟଙ୍କାଟା? 900। ଆଚ୍ଛା।
ଆଉ ଏପଟେ ବି ଦେଖନ୍ତୁ ହେଲା ବହୁତ ସାରା କୁକୁଡ଼ା, ଛୋଟ ଛୋଟ ଚିଆଁ ବି ନେଇକି ଆସୁଛନ୍ତି। ଦେଖନ୍ତୁ ପୁରା ଲାଇନ୍। ଆଜି ବହୁତ କୁକୁଡ଼ା ଆସିଛି ହାଟକୁ। ମଉସା, ଏଗୁଡ଼ା କେତେ କରି ଏଇଟା?
450।
450 କରି। ଆଚ୍ଛା, ଆଉ ଏଇ ହଂସ ଗୁଡ଼ା କେତେ?
ବିକ୍ରି ହେଇଯାଇଛି ରେ।
ଏଟା ବିକ୍ରି ହେଇଯାଇଛି?
ନାଇଁ, ନେବ ହେଲେ ନିଅ।
କେତେ ଟଙ୍କା?
550।
550 କରି। ଆଚ୍ଛା, ଏଟା ବିହନ ପାଇଁ ନେବେ ନାଇଁ, ପୁଞ୍ଜି?
ପୁଞ୍ଜି କଣ ଖାଇବାର।
ଆଉ ଖାଇବାର ବି ଏବେ ତ ଖାଇବେ ନା ଗରମ ଦିନରେ, ଆଉ ପୁଞ୍ଜି ପାଇଁ ଠିକ ନାହିଁ। ଆଉ ଏଇଟା ମାଉସୀ କେତେ ଟଙ୍କାଟା? କାଟୁଳିଟା, ଡାଳିଟା ନା କାଟୁଳିଟା? କେତେ ଟଙ୍କାଟା? 700 ଟଙ୍କା। ବଢ଼ିଆ ଅଛି। ଏଟା କେତେ ହେଲା ଦବ? କେତେ ହେଲା ଦବ ମାଉସୀ? କେତେ ଟଙ୍କା ହେଲେ ଦବ ଏଟା?
700 ପୁରେଇ ଦିଏ।
ଓ, 700 ପୁରେଇ ଦିଏ ବି। ଆଚ୍ଛା, ଠିକ୍ ଅଛି। ଆଉ ଏଇଭଳିଆ ଦେଖନ୍ତୁ, ଏଇଭଳିଆ କୁକୁଡ଼ା ଆଜି ହେଲା ବହୁତ ସାରା କୁକୁଡ଼ା ବି ଆସିଛି। ଆଉ ଭିଡ଼ ବି ଦେଖନ୍ତୁ ଏଇଭଳିଆ ରହିଛି। ଆଉ ସକାଳୁ ସକାଳୁ ପ୍ରାୟ ବିକ୍ରି ହେଉଥିଲା, ଏବେ ଲୋକ ଟିକେ କମିଯାଇଛି। ଆଉ ବହୁତ ହି ଭିଡ଼ ଥିଲା ସକାଳରେ। ସକାଳ ଟାଇମ୍ଟା ମାନେ 6ଟା ପାଖାପାଖିରେ ଆରମ୍ଭ ହୁଏ ହାଟଟା। କେତେ ଟଙ୍କା, କେତେ କୁକୁଡ଼ାଟା ଧରିଛ? ଠିକ୍। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ମେଡ଼ିସିନ ଦୋକାନ। ଏଠି ଆପଣମାନେ ଆସିକି ଜ୍ୱର ଫର, ହାଟରେ ଯଦି ଜ୍ୱର ଫର ହେଲା ତାହେଲେ ଏଠୁ ମେଡ଼ିସିନ ଫେଡ଼ିସିନ ନେଇପାରେ। ବହୁତ କିଛି ମେଡ଼ିସିନ ସବୁ ତାଙ୍କ ରହିଛି। ଏଟା ଭିଟାମିନ୍ରୁ। ଏଟା ଭାଇ କେତେ କ'ଣ ମେଡ଼ିସିନ ରହିଛି?
All disease.
All disease.
ଗୁପ୍ତ ରୋଗଠୁ ନେଇକି କିଡନୀ, ଲିଭର, ପାରାଲିସିସ୍ ପର୍ଯ୍ୟନ୍ତ।
ଆଚ୍ଛା, ଡେଲି ମାନେ ଡେଲି ତ ନା, ଏଇଟା ସପ୍ତାହରେ ଥରେ ଆସନ୍ତି ଆପଣ ନା?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ଶସ୍ତା ସୁନ୍ଦର ପ୍ୟାଣ୍ଟ ସାର୍ଟ ସବୁ ରହିଛି। ଏପଟେ ଦେଖନ୍ତୁ ଏଇଭଳିଆ। ଆଉ ଏପଟେ ପୁରା ହାଟ ରହିଛି ଏଇଭଳିଆ। ଆଉ ଏଇଠି ଦେଖନ୍ତୁ, ଏଠି ହେଲା ମାନେ ଏଇ ଯେଉଁ କୋଦାଳି ବେଣ୍ଟ ଆଉ ହେଲା ବୁଡ଼ିଆ ବେଣ୍ଟ ସେ ସବୁ ଏଠି ରଖୁଛନ୍ତି। ଏଗୁଡ଼ା କେତେ କରି? 60 ନା 70? 70। ଆଉ ଏଇ ଖଟଟା? ହଁ।
କେତେ ଦାମ?
କେତେ ଦାମ? ହଁ।
ଦାମ 800।
800 ଟଙ୍କା। ହଁ, କେତେ ହେଲା ଦବ ଏଟା? କେତେ ହେଲା ଦବ ଏଇ ଖଟଟା? 700। ଆଉ ଆରଟା ଛୋଟଟା? ହଁ।
ଏଇଟା ତ 1000 କହୁଛି।
ଛୋଟଟା 1000। ଆଉ ବଡ଼ଟା କେମିତି 800 ଆଉ ଛୋଟଟା 1000? ନା କାଠ ଅଲଗା ଅଲଗା? ହେଁ?
1000 କହୁଛି।
1000।
ମାଲିକ ନାହିଁ।
ଓ, ମାଲିକ ନାହିଁ, ସେଟା ଅଲଗା ମାଲିକ। ଆଉ ଏଟା କି କାଠରେ ବନା ହେଇଛି ଏଟା ସବୁ?
ଏଇଟା ସରଗିକା।
ହଁ। ସରଗି ଶାଳ କାଠ। ଆଚ୍ଛା, ଆଉ ସେଟା ବି ଶାଳ କାଠ ନୁହେଁ। ଆଚ୍ଛା, ଏଇ ଯୋଉ ଇଏ ଗୁଡ଼ା, ଏଇ ବେଣ୍ଟ ଗୁଡ଼ା ଧଳାର ଏଗୁଡ଼ା ମାନେ ସବୁ ଧଳା ନା ଅଲଗା? ସବୁ ଧଳା। ଆଚ୍ଛା, ଠିକ୍ ଅଛି। ଆଉ ଏପଟେ ଗୋଟେ ଦେଖନ୍ତୁ, ଏଠି ଗୋଟେ ଟୋପି ଦୋକାନ ରହିଛି। ଏଠି ରହିଛି ସାନ୍ତାଳୀମାନଙ୍କ ଯେଉଁ ଶାଢ଼ୀ, ଟ୍ରାଡିସନାଲ୍ ଯେଉଁ କଷ୍ଟ୍ୟୁମ୍ ଶାଢ଼ୀ ସବୁ ରହିଛି ଏଠି। ଆଉ ଏପଟେ ଆଗକୁ ଏପଟେ ଦେଖନ୍ତୁ, ସେପଟେ ଡ୍ରେସ୍ ଦୋକାନ ରହିଛି। ଆଉ ଏପଟେ ରଫଲ ବାଲ୍ଟି, ଡେକ୍ଚି ଏସବୁ ବିକ୍ରି କରୁଛନ୍ତି। ଆଉ ଏଠି ହେଲା, ଆଉ ଏପଟେ ହେଲା ତିରପାଲ ବି, ପ୍ଲାଷ୍ଟିକ ବି ଏସବୁ ବିକ୍ରି କରୁଛନ୍ତି ସାଇଡ଼ରେ ଦେଖନ୍ତୁ। ଆଉ ଏଠି ବି ଏଇଟା ଦେଖନ୍ତୁ ଶସ୍ତା ବାଲା। ଏଇ ତିରପାଲଟା କେତେ ଟଙ୍କା ଭାଇ? ହାଁ, କେତେ ଟଙ୍କା?
100 ଟଙ୍କା।
100 ଟଙ୍କା। ଏଇଟା ହେଲା 100 ଟଙ୍କା। ଆଉ ଏପଟେ ରହିଛି ଷ୍ଟେସନାରୀ ଦୋକାନ। ଆଉ ଏପଟେ ଦେଖନ୍ତୁ, ଏପଟେ ହେଲା ଗ୍ରୋସରୀ ଦୋକାନ ଏଠି ରହିଛି। ଏଟା ମଝି ହାଟ ମଝିରେ ଗ୍ରୋସରୀ ଦୋକାନ ରହିଛି। ଆଉ ଏପଟେ ରହିଛି ଶାଢ଼ୀ ଦୋକାନ। ଏଇଭଳିଆ ଦେଖନ୍ତୁ, ପୁରା ଲାଇନରେ ରହିଛି ଶାଢ଼ୀ ଦୋକାନ ଏଠି। ଏଇଟା ଗୋଟେ ଶାଢ଼ୀ ଦୋକାନ ଦେଖନ୍ତୁ। ଶାଢ଼ୀ କେତେ ପ୍ରକାର ଶାଢ଼ୀ ଅଛି ଭାଇ?
ବହୁତ ପ୍ରକାର ଅଛି ଆଜ୍ଞା।
କି କି ଶାଢ଼ୀ ଅଛି?
ଚାର ପାଞ୍ଚଟା ଶାଢ଼ୀରେ ଗୋଟେ ଫ୍ରି।
ପାଞ୍ଚଟା ଶାଢ଼ୀରେ ଗୋଟେ ଫ୍ରି?
ଆଜ୍ଞା।
କୋଉ ଶାଢ଼ୀଆ?
ଏ ସବୁ ଟଙ୍ଗା ଟୁଙ୍ଗି ହେଇଛି, ତଳେ ଅଛି।
ଆଚ୍ଛା, ଏଇଗା ପାଞ୍ଚଟା ଶାଢ଼ୀରେ ଗୋଟେ ଫ୍ରି?
ଫ୍ରି, ହଁ।
ହଁ, କେତେ କରି ସେଇ ଶାଢ଼ୀଟା କେତେ ଆସୁଛି ଗୋଟେ?
ସେ ଶାଢ଼ୀ ଆସୁଛି ସେଗୁଡ଼ା 300, 550।
550?
ଆଜ୍ଞା।
ଆଚ୍ଛା, ଆଉ ଏଠି ପ୍ୟାଣ୍ଟ ବି ଅଛି ନାଇଁ?
ହଁ, ସୁଟ୍ ସାର୍ଟ ସବୁ ପାଇବେ।
ଆଚ୍ଛା, ଆଉ ଏଇଟା ରହିଛି ପରିବା ଦୋକାନ। ବିଲାତି କେତେ ଟଙ୍କା?
ବିଲାତି 40 ହେଇଛି।
40 ହେଇଯାଇଛି, 40 50 ଏମିତି ନାହିଁ।
ଏଇରକମ ହେଇଛି।
ଏଇଭଳିଆ। ଆଉ ଏଠି କଲା ଏଗା ସବୁ ବିଲାତି ଦେଖନ୍ତୁ। ଏଠି ପରିବା ଦୋକାନ ରହିଛି ପୁରା ଲାଇନରେ ପୁରା। କଲା କେତେ? 300 ଗ୍ରାମ 20, 60 ଟଙ୍କା କିଲୋ। ତ ସାଙ୍ଗମାନେ, ଏଇଟା ହେଲା ଆମ ରବିବାର ଦିନ ଦିନିଆ ଗୋଟେ ଏଇ ହାଟଟା ହୁଏ। ଆଉ କୁକୁଡ଼ା ହାଟ ଆପଣମାନଙ୍କୁ ପୁରା ଦେଖେଇଥିଲି, କେମିତି କ'ଣ ରେଟ୍ ଥିଲା ଯାଇକି ବୁଝିଲି, ସେଗୁଡ଼ା ବି ଆପଣମାନେ ଦେଖିଲେ ଆଉ କେମିତି ଲାଗିଲା। ଯଦି ଭଲ ଲାଗିଲା ଆମ ବାଦାମପାହାଡ଼ ହାଟ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଦେଖିବା କ'ଣ ନୂଆ ହାଟରେ ଗୋଟେ।